ମହାନ ଓ ବ୍ୟାପକ କ୍ଷେତ୍ରର ଉତ୍ଥାନ ପତନରେ ସୂକ୍ଷ୍ମ ଶକ୍ତି ହିଁ କାମ କରିଥାଏ। ଅଦୃଶ୍ୟ ଜଗତର ସୂକ୍ଷ୍ମ ପ୍ରବାହ ନୂତନ ଉତ୍ଥାନ ପତନ କରିବା ପାଇଁ ନିଜର ଉଦ୍ଗମ ସ୍ଥାନରୁ ବାହାରି ଆସିଛି ଏବଂ ନିଜର ଉଦ୍ଦେଶ୍ୟ ପୂର୍ଣ୍ଣ କରିକି ହିଁ ରହିବ। ନିଜର ଉଦ୍ଦେଶ୍ୟରେ ପୂର୍ତ୍ତି ନିମନ୍ତେ ହନୁମାନ, ଅର୍ଜୁନଙ୍କ ଭଳି ଅନେକାନେକ ପ୍ରତିଭାଙ୍କ ଉପରେ ନିଜର ପ୍ରଭାବ ପକାଇ ନିଶ୍ଚିତ ପ୍ରୟୋଜନ ନିମନ୍ତେ ସେମାନଙ୍କୁ ବଳପୂର୍ବକ ଲଗାଇଦେବ। ଏହା ସହିତ ଅନର୍ଥଗୁଡ଼ିକୁ ନିରସ୍ତ କରିବା ପାଇଁ ସେଗୁଡ଼ିକ ସାଙ୍ଗରେ ଭୟଙ୍କର ଲଢ଼େଇ କରିବ। ଅଖଣ୍ଡ ଜ୍ୟୋତି, ଜୁନ 2024, ପୃଷ୍ଠା ସଂଖ୍ୟା 55।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।